ସାଂଘାତିକ ହେଉଛି ଅକ୍ସିଜେନ୍ ଏମର୍ଜେନ୍ସି। ଅକ୍ସିଜେନ୍ ଅଭାବରୁ ବାଜିରେ ଲାଗିଛି ଜୀବନ। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ସରି ସରି ଯାଉଛି ଅକ୍ସିଜେନ୍। କରୋନା କାଳରେ ବଢୁଛି ସମସ୍ୟା। ଶେଷ ମୁହୂର୍ତ୍ତରେ ପହଞ୍ଚିଲା ଅକ୍ସିଜେନ୍। ଘୋର ଅକ୍ସିଜେନ୍ ସଙ୍କଟ ଦେଇ ଗତି କରୁଥିବା ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚିଛି। ଫଳରେ ସଙ୍କଟରେ ଥିବା ଅନେକ ଜୀବନ ବଞ୍ଚିଯାଇଛି। ତଥାପି ଅକ୍ସିଜେନ୍ ଅଭାବ ଯୋଗୁଁ ଗଙ୍ଗାରାମ ହସ୍ପିଟାଲରେ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 25 ଗୁରୁତର ରୋଗୀ। ଅକ୍ସିଜେନ୍ ଅଭାବରୁ ଭେଣ୍ଟିଲେଟର କାମ କରୁନଥିଲା। ଫଳରେ ଗୁରୁତର ରୋଗୀଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଶେଷ ମୁହୂର୍ତ୍ତରେ ଗଙ୍ଗାରାମ ଓ ମାକ୍ସ ହସ୍ପିଟାଲରେ ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚିଛି। ଏପଟେ କୋଭିଡ ହସ୍ପିଟାଲରେ ନିଆଁ। ମହାରାଷ୍ଟ୍ରର ହସ୍ପିଟାଲରେ ନିଆଁ ଲାଗି 13 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପାଲଘରରେ ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଶୁକ୍ରବାର ରାତି 3ଟା ବେଳେ ଆଇସିୟୁ ୱାର୍ଡରେ ନିଆଁ ଲାଗିଯାଇଥିଲା। ଏଥିରେ 18 ଜଣ କରୋନା ରୋଗୀ ଆଇସିୟୁରେ ଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଛି। 5 ଗୁରୁତରଙ୍କ ସମେତ ହସ୍ପିଟାଲରେ ଥିବା ଅନ୍ୟ 90 ଜଣ ରୋଗୀଙ୍କୁ ପାଖ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏସିରେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସେପଟେ କରୋନା କାଳରେ ଏଭଳି ଚିତ୍ର ବି ଦେଖିବାକୁ ବାକି ଥିଲା। ହସ୍ପିଟାଲରେ ବେଡ୍ ମିଳିଲାନି, ରାସ୍ତାରେ ଶୋଇଲେ କରୋନା ଆକ୍ରାନ୍ତ। କରୋନା ଦ୍ୱିତୀୟ ଲହର ଯୋଗୁଁ ଦେଶରେ ଅତି ଭୟାବହ ସ୍ଥିତି ଉପୁଜିଛି। ପ୍ରତିଦିନ ବିଭିନ୍ନ ସହରରୁ ଅତି ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। କର୍ଣ୍ଣାଟକରେ ଏହି ଚିତ୍ର Bidar Institute of Medical Science ସରକାରୀ ହସ୍ପିଟାଲ ଆଗର। ଅତି ଗୁରୁତର ଅବସ୍ଥାରେ ସେମାନେ ଚିକିତ୍ସା ପାଇଁ ଆସିଥିବା ବେଳେ ବେଡ୍ ନ ମିଳିବାରୁ ହସ୍ପିଟାଲ ବାହାରେ ହିଁ ଶୋଇ ରହିଛନ୍ତି। ବେଡ୍ ଫାଙ୍କା ହେଲେ ହିଁ ସେମାନଙ୍କୁ ଭିତରକୁ ନିଆଯିବ ବୋଲି ଡାକ୍ତର କହିଛନ୍ତି। Bureau report, Nandighosh TV.